ପିଲା ତିନିଟାକୁ ଧରିକି କୁଆଡେ ଯିବୁ? ଏଇଠି ଆମର ଘର ଥିଲା, ଆମେ କରିଥିଲୁ। ତାର ସରକାର ଜାଗା ଶ୍ରୀଧର ଜେନାର, ସେ ଆମକୁ କେତେ କଲବଲ କଲେ। ଆଉ କଣ ବୁଝୁଛନ୍ତି କହିଲେ? ଏ ପିଲାକୁ ଧରିକି କୁଆଡେ ଯିବୁ ଆମେ? ଆମକୁ କହିଥାନ୍ତ 8 ଦିନ ଅପେକ୍ଷା କର, ଆମେ ଯାଇଥାନ୍ତୁ ସାଙ୍ଗେ ସାଙ୍ଗେ।
ଭାଙ୍ଗିବାକୁ ଆମେ ତ କିଛି କରୁନୁ, କଥା ହେବାକୁ ଦିଅ ସାର୍, କଥା ହେବାକୁ ଦିଅନ୍ତୁ।
ଅପରାଧୀମାନଙ୍କୁ କମିଶନର ପୋଲିସର ସିଧା ଚେତାବନୀ, ଯଦି ଅପରାଧ ଛାଡ଼ିବ ନଚେତ୍ ଭୁବନେଶ୍ୱର ଛାଡ଼ିବ। ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ନୟାପଲ୍ଲୀ ଅଞ୍ଚଳରେ ଯେଉଁ ଜମି ଥିଲା ଏବଂ ଯେଉଁ ଜମିକୁ ଗୋଟେ ଜୋର ଜବରଦସ୍ତ ତାକୁ ଦଖଲକୁ ନିଆଗଲା, ବିବାଦୀୟ ଜମି ଉପରେ ବୁଲଡୋଜର ଚଢ଼ାଗଲା, ସେଇ ତାର ଯେ ମୁଖ୍ୟ ରାଘବ ଜେନା ସେ ବର୍ତ୍ତମାନ ଫେରାର ଅଛି। ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରାସାରିଛି। କିନ୍ତୁ ଯେତେବେଳେ ବିବାଦୀୟ ଜମି ଉପରେ ବୁଲଡୋଜର ଚଢ଼ାଯାଇଥିଲା, ଆଜି ରାଘବ ଯେଉଁ ସରକାରୀ ଜମିକୁ ଜବରଦଖଲ କରି ଯେଉଁ ଘର ପ୍ରସ୍ତୁତ କରିଥିଲା ତା ଉପରେ ବୁଲଡୋଜର ଚଢ଼ାଇଛି କମିଶନର ପୋଲିସ। ଆପଣ ଦେଖୁଛନ୍ତି, ଇଏ ହେଉଛି ଝାରପଡ଼ା କେନାଲ ରୋଡ଼ରେ ଥିବା ରାଘବର ସେଇ ବେଆଇନ ଜବରଦଖଲ କରିଥିବା ଘର, ଯେଉଁ ଘରେ ଆଜି କମିଶନର ପୋଲିସ, ବିଡିଏ, ବିଏମ୍ସି ମିଳିତ ଭାବରେ ଏଠି ବୁଲଡୋଜର ଚଢ଼ାଯାଇଛି। ତେବେ ଯାହା କୁହାଯାଉଛି ଯେ ଏଇ ସରକାରୀ ଜମି ଉପରେ ଘର କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲା ରାଘବ ଜେନା ଏବଂ ଯେଉଁ ପଜେସନ୍ ଆଳରେ କୋଟି କୋଟି ଟଙ୍କା ମଧ୍ୟ ହଡ଼ପ କରାଯାଇଥିଲା। ଏହି ଅଞ୍ଚଳରୁ 2 ଜଣ ଲେଡି ଡନ୍କୁ ମଧ୍ୟ ଗିରଫ କରାଯାଇଛି ନୟାପଲ୍ଲୀ ଥାନା କେସ୍ରେ ଏବଂ ବର୍ତ୍ତମାନ ସୁଦ୍ଧା ରାଘବ ଫେରାର ଅଛି। ରାଘବର ସହଯୋଗୀମାନଙ୍କୁ ସମସ୍ତଙ୍କୁ ଧରା ହେଇସାରିଛି। 19 ଜଣ ବର୍ତ୍ତମାନ ଧରା ହେଇସାରିଛନ୍ତି ଏବଂ ଗିରଫ ପ୍ରକ୍ରିୟା ଆଗକୁ ବଢ଼ିବ ମଧ୍ୟ ବୋଲି କୁହାଯାଇଛି। କଥା ହେଉଛି, ଦୀର୍ଘ ଦିନ ଧରି ଏଇ ଯେଉଁ ଜାଗା ଦେଖୁଛନ୍ତି, ଏ ଜାଗାରେ ଘର କରି ବେଆଇନ ଭାବରେ ଭଡ଼ା ଲଗାଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଏଠୁ ଇନକମ୍ କରୁଥିଲା ରାଘବ ଜେନା। ଯେତେବେଳେ ନୟାପଲ୍ଲୀ ଅଞ୍ଚଳର ସେ ଯେଉଁ ବିବାଦୀୟ ଜମିକୁ ସେଠି ଅକ୍ତିଆର କରିବା ପାଇଁ କୋଟିଏ ଟଙ୍କାର ଡିଲ୍ ହେଇଥିଲା, ଡିଲ୍ ପରେ ରାତି ଅଧିଆ ଦୁଇ ଦୁଇଟି ଜେସିବି ସାହାଯ୍ୟରେ ସମ୍ପୂର୍ଣ୍ଣ ଏରିଆକୁ ଭଙ୍ଗା ଯାଇଥିଲା। ସେଇ ଘଟଣାରେ ପ୍ରଥମେ 7, ତାପରେ 2 ଲେଡି ଡନ୍, ତାପରେ 4, ବର୍ତ୍ତମାନ ଗତକାଲି 5 ଜଣଙ୍କୁ ଧରାଯାଇଥିଲା। ସମୁଦାୟ 19 ଜଣଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଘବ ଜେନାକୁ ଧରାଯାଇ ନାହିଁ। ସେହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ସେ ଯେଉଁ ସରକାରୀ ଜମି ଉପରେ ଘର କରିଥିଲା ସେଠି ବର୍ତ୍ତମାନ ଚଢ଼ାଯାଇଛି। ଆମ ସହିତ ଆଡ଼ିସନାଲ ଡିସି ମଧ୍ୟ ସିଏ ଅଛନ୍ତି।
ଆମ ପାଖରେ ଶୁଣନ୍ତୁ, ଆମେ ଅନଲି ଆସିଛୁ ତାଙ୍କର ରିକ୍ୱିସନ୍ ଅନୁସାରେ ଆସିଛୁ। ଆମେ ଜଏଣ୍ଟ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ର ରିକ୍ୱିସନ୍ ଆମେ ଆସିଛୁ। ଆମର ସ୍ପେସିଫିକ୍ କିଛି ନାହିଁ ସେମିତି ହେଲା ନା। କାହା ନାଁରେ ସେ ତ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ସବୁ କାହା ନା। ଠିକ୍ ଶୁଣନ୍ତୁ, ଆମର ଏଥିରେ ସ୍ପେସିଫିକ୍ କାହାର କିଛି ନଥିଲା। ଏଇଟା ଟୋଟାଲ ତାଙ୍କର ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ର, ଶୁଣନ୍ତୁ, ଏନଫୋର୍ସମେଣ୍ଟ ଟିମ୍ର ସେମାନେ କରୁଛନ୍ତି। ସେ ବି କଣ୍ଟିନ୍ୟୁ, ଏଇଟା ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ହେବ। କିଛି ସ୍ପେସିଫିକ୍ କିନ୍ତୁ କାହାର ଘର ନୁହେଁ, ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ହେବ, ଏଇ କଣ୍ଟିନ୍ୟୁ କରିବ। ନା, ମେ ବି ଏଇଟା କହିପାରିବେ ସେମାନେ। ଆମ ପାଖରେ କିଛି ଆମେ ଜାଣିନୁ, ଆମ ପାଖରେ କିଛି ସ୍ପେସିଫିକ୍ ଇନଫର୍ମେସନ୍ ନାହିଁ। ସେଟା ତାଙ୍କର ସେ ଜାଣିଥିବେ। ଆମେ କାହା କିଏ ଆକ୍ୱିଜିସନ୍ ଆମର ଆମ ନଲେଜ।
ନିହାତି ଭାବରେ ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଏବଂ ଆଡ଼ିସନାଲ ଡିସିପି ପ୍ରତିକ୍ରିୟା ଦେଉଥିଲେ। ଏବଂ ଗୋଟେ କଥା ହେଉଛି, ଗୋଟେ ପରିସ୍ଥିତି ଗୋଟେ ଏଠି ଅଣାୟତ୍ତ ହେଉଛି, କାହିଁକି ଲୋକମାନଙ୍କୁ ବିନା ନୋଟିସରେ ଏଠି ଉଚ୍ଛେଦ କରାଯାଇଛି। ତ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ
ଆମେ କଣ କରିବୁ? ଆମେ ତ ଏ ପିଲା ତିନିଟାକୁ ଧରିକି କୁଆଡେ ଯିବୁ? ଏଇଠି ଆମର ଘର ଥିଲା, ଆମେ କରିଥିଲୁ। ତାର ସରକାର ଜାଗା ଶ୍ରୀଧର ଜେନାର, ସେ ଆମକୁ କେତେ କଲବଲ କଲେ। ଆଉ କଣ ବୁଝୁଛନ୍ତି କହିଲେ? ଏ ପିଲାକୁ ଧରିକି କୁଆଡେ ଯିବୁ ଆମେ? ଆମକୁ କହିଥାନ୍ତ 8 ଦିନ ଅପେକ୍ଷା କର, ଆମେ ଯାଇଥାନ୍ତୁ ସାଙ୍ଗେ ସାଙ୍ଗେ।
ଭାଙ୍ଗିବାକୁ ଆମେ ତ କିଛି କରୁନୁ, କଥା ହେବାକୁ ଦିଅ ସାର୍, କଥା ହେବାକୁ ଦିଅନ୍ତୁ।
ଆପଣ ଦେଖୁଛନ୍ତି, ଗୋଟିଏ ପଟେ ବିଡିଏ, ବିଏମ୍ସି, କମିଶନର ପୋଲିସର ମିଳିତ ସହଯୋଗରେ ଏଠି ଚଢ଼ାଉ ଚାଲିଛି। ଅନ୍ୟପଟେ ଲୋକମାନେ ଏଠି ଅଭିଯୋଗ କରୁଛନ୍ତି ଯେ ବିନା କୌଣସି ନୋଟିସରେ ତାଙ୍କ ଘର ଭଙ୍ଗାଯାଉଛି। କୁହାହେଉଛି ଯେ ଏଇ ଜାଗାଟା ହେଉଛି ରାଘବ ଜେନା ସରକାରୀ ଜାଗାରେ ଘର କରିଥିଲା, କେଉଁଠି ନା କେଉଁଠି ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଡିଏ ବିଏମ୍ସିର ନୋଟିସ୍ ପରେ ଉଚ୍ଛେଦ କରାଯାଉଛି ଏବଂ ସବୁଠୁ ବଡ଼ ଉଚ୍ଛେଦ ବୋଲି ଆମେ ଏଇଟା କହିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।